ଆମେ କହୁଛୁ ଅଭିନେତ୍ରୀ ରିଙ୍କିଙ୍କ କଥା, ଯିଏ ଆଲବମ୍ ଜଗତରେ 100ରୁ ଅଧିକ ଆଲବମ୍ରେ ନିଜର ଅଭିନୟର ଯାଦୁରେ ଦର୍ଶକଙ୍କୁ ବିମୋହିତ କରିଛନ୍ତି। କେବଳ ଆଲବମ୍ ଜଗତ ନୁହେଁ, ଯାତ୍ରା ମଞ୍ଚରେ ମଧ୍ୟ ତାଙ୍କର ନିଚ୍ଛକ ଅଭିନୟ ଲୋକଙ୍କୁ ପ୍ରଭାବିତ କରିଛି। କିନ୍ତୁ ଆଜି ସ୍ଥିତି ଏମିତି ହୋଇଛି, ସେହି ରିଙ୍କି ଆଜି ପରିବା ହାଟରେ ପରିବା ବିକ୍ରି କରୁଛନ୍ତି। ଆପଣ ଯେଉଁ ଯୁବତୀ ଜଣଙ୍କୁ ବର୍ତ୍ତମାନ ଦେଖୁଛନ୍ତି, ଇଏ ସେହି ଯୁବତୀ ଯିଏ ଅନେକ ଆଲବମ୍ରେ ହିରୋଇନ୍ ଭାବରେ ସାମ୍ନାକୁ ଆସିଛନ୍ତି। ଯାତ୍ରା ପେଣ୍ଡାଲରେ ନିଜର ନିଚ୍ଛକ ଅଭିନୟ ଏବଂ ଡାଇଲଗ୍ ଜରିଆରେ ଦର୍ଶକଙ୍କୁ ବାନ୍ଧି ରଖିପାରନ୍ତି। ସେହି ରିଙ୍କି କିନ୍ତୁ ଆଜି ଭୁବନେଶ୍ୱରର ପରିବା ହାଟରେ ପରିବା ବିକ୍ରି କରୁଛନ୍ତି। କରୋନା କଟକଣା, ଲକଡାଉନ ଏବଂ ସଟ୍ଡାଉନ ତାଙ୍କର ଆର୍ଥିକ ରୋଜଗାରର ବାଟକୁ ବନ୍ଦ କରିଦେଇଛି। ଯାତ୍ରା ପେଣ୍ଡାଲ ବନ୍ଦ ହୋଇ ରହିଛି, ଆଲବମ୍ ସୁଟିଂ ବର୍ତ୍ତମାନ ସମୟରେ ସମ୍ଭବପର ହୋଇନାହିଁ ଏବଂ ଏସବୁ ଭିତରେ କୌଣସି ଅଭିନୟର ସୁଯୋଗ ନ ପାଇ ପେଟ ପାଟଣାର ରାହାକୁ ହରାଇଛନ୍ତି ଏହି ଆଲବମ୍ କୁଇନ୍ ଏବଂ ଭୁବନେଶ୍ୱରର ହାଟରେ ପରିବା ଏବଂ ଫଳମୂଳ ବିକ୍ରି କରୁଛନ୍ତି, ଅଣ୍ଡା ବିକ୍ରି କରୁଛନ୍ତି। ପରିବାରରେ ତାଙ୍କ ପିତା, ମାତା, ସାନ ଭାଇ ରହିଛନ୍ତି। ପୁରା ପରିବାର ରୋଜଗାର ଦାୟିତ୍ୱ ରିଙ୍କିଙ୍କ ଉପରେ, କାହିଁକିନା ମାଙ୍କ ଦେହ ଅସୁସ୍ଥ, ପିତା କିଛି ଦିନ ହେଲା କାମ ହରାଇଛନ୍ତି, ସାନ ଭାଇର ପାଠପଢ଼ା ଖର୍ଚ୍ଚ, ଏହାରି ଭିତରେ ପୁରା ଘର ସଂସାର ଚଳାଇବା। ବର୍ତ୍ତମାନ ସମୟରେ ଏଥିପାଇଁ ଅଭିନୟ ଜଗତରୁ ଆସି ଆଲବମ୍ କୁଇନ୍ ରାସ୍ତାରେ ପନିପରିବା ଏବଂ ଫଳମୂଳ ବିକ୍ରି କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ କାହିଁକି ଏଭଳି ଚିତ୍ର, ପ୍ରଥମେ ରିଙ୍କିଙ୍କ ମୁହଁରୁ ଶୁଣି ନିଅନ୍ତୁ।
କରୋନା ଯେତେବେଳେ ହେଲା, ସବୁ ବନ୍ଦ ହେଇଗଲା, ଯାତ୍ରା ପାର୍ଟି ବନ୍ଦ, ସବୁ ସାଇଡ଼୍ରୁ ଇନକମ୍ ବନ୍ଦ, ବାପାଙ୍କର ଚାକିରି ବନ୍ଦ, ଘରେ ଚଳିବୁ କେମିତି? ମାଆଙ୍କର ମାସକୁ 9,000 10,000 ମେଡ଼ିସିନ ଖର୍ଚ୍ଚଟା କେବଳ ମାଆଙ୍କର, ସେଥିରେ ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍, ଚଳିବୁ କେମିତି? ବାପାଙ୍କର ସେଥିରେ କିଛି ନାହିଁ। ବାଧ୍ୟ ହେଇ କ'ଣ କରିବୁ, ଦୋକାନଟେ ଦେବୁ। ଦୋକାନ କେମିତି ଦେବୁ, ପାଖରେ ତ କିଛି ନାହିଁ। ଆମ ଯାତ୍ରା ପାର୍ଟିର ମାଲିକ ପ୍ରମୋଦ ସ୍ୱାଇଁ, ମୁଁ ତାଙ୍କୁ ସବୁ ଦୁଃଖ କହିବାରୁ ସେ ମୋତେ 20,000 ଟଙ୍କା ସାହାଯ୍ୟ କଲେ। ଆମ ଡିରେକ୍ଟର ଅଛନ୍ତି ରାଜ ନାରାୟଣ ପଣ୍ଡା, ମୁଁ ତାଙ୍କୁ ଫୋନ୍ କଲି, ସାର୍ ମୋତେ ଟିକେ ସବ୍ୟସାଚୀ ସାର୍ଙ୍କ ନମ୍ବର ଦରକାର। ନା କ'ଣ କରିବି? ମୁଁ କହିଲି, ମୁଁ ମୋ କଥା କହିଲିନି, ମୁଁ କହିଲି ମୋର ଗୋଟେ ସାଙ୍ଗ ଅସୁବିଧାରେ ଅଛି, ତାକୁ ସାହାଯ୍ୟ ଦରକାର। ସେ କହିଲେ ହଉ ମୁଁ ଦେଉଛି। ସେ ମୋତେ ଏଠୁ ସବ୍ୟସାଚୀଙ୍କ ନମ୍ବର ଆଣିକି ଦେଲେ। ବହୁତ ମୁଁ ଯେଉଁଦିନ ପାଇଛି ସେଦିନ ସକାଳ 6ଟାରୁ ସାର୍ଙ୍କୁ କଣ୍ଟାକ୍ଟ କରି ଚାଲିଛି। ତାପରେ ଭଗବାନଙ୍କ ଦ୍ୱାରା ସବ୍ୟସାଚୀ ସାର୍ କ'ଣ ଫୋନ୍ ଉଠେଇଲେ, ଚିହ୍ନି ବି ପାଇଲେ। ଆଉ ସେ ମୋ ଦୁଃଖ ଶୁଣିବା ପରେ ମୋତେ ଇମିଡ଼ିଏଟଲି ରାସନ, ଘର ପାଇଁ ରାସନ ଯୋଗାଇ ଦେଇଛନ୍ତି, ଆଉ ମାଆର ମେଡ଼ିସିନ ପାଇଁ ମୋତେ ଆର୍ଥିକ ସାହାଯ୍ୟ ବି ଦେଇଛନ୍ତି।
ତେବେ ରିଙ୍କି ବର୍ତ୍ତମାନ ସମୟରେ ଅଭିନୟ ବନ୍ଦ ହୋଇଯିବା ପରେ ପେଟ ପାଟଣା ପାଇଁ ସଂଘର୍ଷ କରୁଛନ୍ତି। ସେ କେବଳ ନିଜେ ସଂଘର୍ଷ କରୁନାହାନ୍ତି, ତାଙ୍କ ମାଆଙ୍କୁ ପାରାଲିସିସ୍ ହୋଇଛି। ସେଥିପାଇଁ ମାସିକ 9,000ରୁ 10,000 ଟଙ୍କା ସେ ମେଡିସିନ ଏବଂ ଅନ୍ୟାନ୍ୟ ମେଡିକାଲ ଖର୍ଚ୍ଚ ବାବଦରେ ଗଣୁଛନ୍ତି। ତାଙ୍କ ବାପା ଚାକିରି କରୁଥିଲେ, କିନ୍ତୁ ଆଙ୍ଗୁଠି କଟିଯିବା ପରେ କିଛି ଦିନ ହେଲା ଚାକିରି ହରାଇଛନ୍ତି। ସାନ ଭାଇର ପାଠପଢ଼ା ଖର୍ଚ୍ଚ ତାଙ୍କୁ ବାଧ୍ୟ କରୁଛି ପରିବାର ପାଳିବା ପାଇଁ, ପେଟ ପାଟଣା ପାଇଁ କିଭଳି ଢଙ୍ଗରେ ସେ ନିଜେ ରୋଜଗାରର ମାଧ୍ୟମ ଖୋଜିବେ ଏବଂ ଏଥିପାଇଁ ପରିବା ଏବଂ ଫଳମୂଳ ବିକ୍ରି କରୁଛନ୍ତି। କେବେ କେମିତି ରହିଛି ରିଙ୍କିଙ୍କ ପାରିବାରିକ ସ୍ଥିତି, ନଜର ପକାନ୍ତୁ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। ଯେଉଁ ଅଭିନେତ୍ରୀ ସମସ୍ତଙ୍କର ମନ ଜିଣିପାରନ୍ତି, ସେ 100ରୁ ଅଧିକ ଆଲବମ୍ ଏବଂ ଯାତ୍ରାରେ ଅଭିନୟ କରିଛନ୍ତି, କିନ୍ତୁ ମାଆଙ୍କୁ ପାରାଲିସିସ୍ ହୋଇଛି। ମାସିକ ଖର୍ଚ୍ଚ ତାଙ୍କ ପାଇଁ 9,000ରୁ 10,000 କେବଳ ମାଆଙ୍କ ମେଡିସିନ ବାବଦରେ ଆବଶ୍ୟକ। ସେପଟେ ଲକଡାଉନ, ସଟ୍ଡାଉନ ଏବଂ କରୋନା କଟକଣା ପାଇଁ ରୋଜଗାର ହରାଇଛନ୍ତି। ତାଙ୍କ ପିତା ଗୋଟିଏ ଘରୋଇ କମ୍ପାନୀରେ କାମ କରୁଥିଲେ, କିନ୍ତୁ କିଛି ଦିନ ହେବ ଆଙ୍ଗୁଠି କଟିଯିବା ପରେ ସେ କାମ ହରାଇଛନ୍ତି। ବର୍ତ୍ତମାନ ସମୟରେ ଜଣେ ହିଁ ରୋଜଗାରିଆ ରିଙ୍କି। ସାନ ଭାଇଙ୍କ ପଢ଼ିବା ଖର୍ଚ୍ଚ ମଧ୍ୟ ରିଙ୍କି ହିଁ ତୁଲାଉଛନ୍ତି। ଘର ଭଡ଼ା ସହ ପାରିବାରିକ ଖର୍ଚ୍ଚ ବହନ କରୁଛନ୍ତି ଏବଂ ଏ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ଅଭିନୟ ବନ୍ଦ ହୋଇଯିବା ପରେ ଅଭିନୟ ଜଗତ ଛାଡ଼ି ରାଜରାସ୍ତାରେ ପରିବା ବିକ୍ରି କରିବା ପାଇଁ। ତେବେ ଆମେ ଖୁବ୍ ଶୀଘ୍ର ରିଙ୍କିଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆମ ସହିତ ଆଲବମ୍ କୁଇନ୍ ତଥା ଅଭିନେତ୍ରୀ ରିଙ୍କି ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରାୟ କେତେ ଦିନ ହେବ ଆପଣ ଏଭଳି ପରିବା ବିକ୍ରି କରୁଛନ୍ତି?
ସାର୍ ନମସ୍କାର।
ନମସ୍କାର।
ମୁଁ ଜୁନ୍ 1ରୁ ଏଇ ଦୋକାନଟି ଆରମ୍ଭ କରିଛି।
ଆପଣ ଯେତେବେଳେ ଅଭିନୟ କରୁଥିଲେ, ପାଖାପାଖି ଆପଣଙ୍କର ମାସିକ ରୋଜଗାର କେତେ ରହୁଥିଲା? ବର୍ତ୍ତମାନ ଏହି ପରିବା ଦୋକାନରୁ କେତେ ରୋଜଗାର କରୁଛନ୍ତି?
ମୁଁ ମାସକୁ 20,000 ଟଙ୍କା ଦରମାରେ ଥିଲି ସ୍ୱପ୍ନ ମହଲରେ। ଏବେ କରୋନା ପାଇଁ ଯାତ୍ରା ପାର୍ଟି ଯେହେତୁ ବନ୍ଦ, ଦୋକାନରେ ଦେଇଛି। ଦୋକାନରୁ ମୋର କେତେବେଳେ 200, 500, 1000 ଏମିତି ଏବେ ଇନକମ୍ ହେଉଛି।
ଅର୍ଥାତ୍ କୋଉ ଦିନ କେତେ ଆୟ ହେବ ତାର କୌଣସି ସ୍ଥିରତା ନାହିଁ?
ନା, ନାହିଁ।
ପାଖାପାଖି ଆପଣ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି? ଆପଣ ଯାହା କହୁଥିଲେ ମାଙ୍କ ଔଷଧ ଖର୍ଚ୍ଚ 9,000ରୁ 10,000, ତା ବାଦ ଆଉ କେତେ ଟଙ୍କା ଆପଣଙ୍କୁ ଆବଶ୍ୟକ ପଡୁଛି ପରିବାର ପ୍ରତିପୋଷଣ ପାଇଁ?
ମୋତେ ମାସକୁ ଟଙ୍କା 20ରୁ 25,000 ଦରକାର ପଡୁଛି ଘରର ଭରଣ ପୋଷଣ ପାଇଁ, କାରଣ ମାଙ୍କ ମେଡିସିନ 9,000 10,000 ଭିତରେ ଗଲା ପରେ ଘର ଭଡ଼ା ଅଛି, ଇଲେକ୍ଟ୍ରିକ ବିଲ୍ ଅଛି, ନିଜର ଖର୍ଚ୍ଚ ଅଛି, ସାନ ଭାଇର ପାଠ ପଢା ପଢି, ତା ସାଙ୍ଗରେ ନିଜର ରାସନ ଖର୍ଚ୍ଚ, ସେଇ ସବୁ ତୁଲେଇବା ପାଇଁ ମତେ ମାସକୁ 20ରୁ 25 ହଜାର ଟଙ୍କା ଦରକାର ପଡେ।
ତେବେ ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଆପଣ ଅଭିନୟ ଜଗତରୁ ଆସି ଯେତେବେଳେ ପରିବା ହାଟରେ ପରିବା ଏବଂ ଫଳମୂଳ ବିକ୍ରି କରୁଛନ୍ତି, ସେତେବେଳେ ଗ୍ରାହକମାନେ ଆପଣଙ୍କୁ ଚିହ୍ନୁଥିବେ, ଆପଣଙ୍କ ସହ କଥା ହୋଇଥିବେ। ଏହାରି ଭିତରେ କେହି ସହଯୋଗର ହାତ ବଢ଼ାଇଛନ୍ତି କି?
ହଁ, ମତେ ଗ୍ରାହକ ମାନେ ଚିହ୍ନନ୍ତି, ଆସିକି ପଚାରନ୍ତି, ମ୍ୟାଡାମ ଆପଣ ଅଭିନୟ କରୁଥିଲେ, ଅଭିନୟ ଛାଡିକି କାହିଁକି ଏ ଲାଇନରେ ଆସିଲେ? ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ ସେତେବେଳେ ଲୋକମାନେ ମତେ ଚିହ୍ନି ପାରୁଛନ୍ତି। କିନ୍ତୁ ସାର୍, ଯେହେତୁ ପରିବାରର ସମସ୍ତ ଦାୟିତ୍ୱ ମୋ ଉପରେ ଅଛି, ତେଣୁକରି ସିଏ ରାଜରାସ୍ତା ହଉ କିମ୍ବା ଯେକୌଣସି କାମ ହଉ, ମତେ ନିଜକୁ ଖରାପ ଲାଗେନି କି ସଂକୋଚ ବି ଲାଗେନି। ବରଂ ମୁଁ ଗର୍ବର ସହିତ ରାଜରାସ୍ତାକୁ ଓହ୍ଲେଇ ଆସିଛି ଘରର ଭରଣ ପୋଷଣ ପାଇଁ।
ନିହାତି ମ୍ୟାଡ଼ାମ, କାହିଁକିନା ସମୟ ଗୋଟେ ବଡ଼ ଆହ୍ୱାନ ଦେଇ ଆମକୁ ଗତି କରାଉଛି ଏବଂ ଏ ପୁରା ପରିସ୍ଥିତି ଭିତରେ ନିଜର ଆଭିମୁଖ୍ୟ, ନିଜର ସ୍ୱାଭିମାନ ସହିତ କାମ କରିବା ଏବଂ କାମ କରି ରୋଜଗାର କରିବାର ଯେଉଁ ଆକାଂକ୍ଷା ଏବଂ ସମ୍ଭାବନା ଆପଣ ତିଆରି କରିଛନ୍ତି, ତାକୁ ଆମେ ସମ୍ମାନ ଜଣାଉଛୁ। ଆଶା କରିବା ଆପଣଙ୍କ ଯେଉଁ ସମସ୍ୟା ରହିଛି ଖୁବ୍ ଶୀଘ୍ର ଦୂର ହୋଇଯାଉ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହିତ ଆଲୋଚନା କରିଥିବା ଯୋଗୁଁ।